ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଥିବାର ଦେଖିବାକୁ ମିଳିଛି। ବିକ୍ରମଙ୍କର ପ୍ରାୟ 20 କେଜି ଓଜନ କମିଯାଇଥିବା ଚର୍ଚ୍ଚା ହେଉଛି। 3 ମାସରେ ବିକ୍ରମ ପଣ୍ଡାଙ୍କର 20 କେଜି ଓଜନ କମିଛି। ଗତ 2 ତାରିଖରେ ବିକ୍ରମ କମିଟମେଣ୍ଟ ପାଇଁ କୋର୍ଟରେ ହାଜର ହେଉଥିଲେ। ଏହି ସମୟରେ ତାଙ୍କର ଓଜନର ହ୍ରାସ ଦେଖିବାକୁ ମିଳିଥିଲା। କେମିତି ସେ ଦେଖାଯାଉଥିଲେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ବିଜେଡି ନେତା ଓ କର୍ମୀ। ଦୁଇଟି ଚିତ୍ର ଆମେ ଦେଖାଉଛୁ। ଯେତେବେଳେ 3 ମାସ ତଳେ ବିକ୍ରମ ପଣ୍ଡା ଗିରଫ ହୋଇଥିଲେ, ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ସବୁଜ କଲର ଇଏ ସାର୍ଟଟି ପିନ୍ଧିଛନ୍ତି ବିକ୍ରମ ପଣ୍ଡା। କିନ୍ତୁ ଅନ୍ୟପଟେ ଦ୍ୱିତୀୟ ଚିତ୍ରରେ ଯେଉଁ ଧଳା ସାର୍ଟ ପିନ୍ଧି ବିକ୍ରମ ପଣ୍ଡା ବାହାରୁଛନ୍ତି, ପୋଲିସ ମାନେ ତାଙ୍କୁ ଘେରି ରହିଛନ୍ତି, ସେଥିରେ ଆଉ ପୂର୍ବ ଫଟୋରେ କେତେ ପରିବର୍ତ୍ତନ ହେଇଛି ଆପଣ ଦେଖନ୍ତୁ। କୁହାଯାଉଛି କି ଏଇ 3 ମାସ ଭିତରେ ପାଖାପାଖି 20 କେଜିର ଓଜନ କମିଛି ବିକ୍ରମ ପଣ୍ଡାଙ୍କର। ଏବଂ ଏହାର କ'ଣ କାରଣ ଥାଇପାରେ? ଶାରୀରିକ ଅସୁସ୍ଥତା ଯୋଗୁଁ ଏଭଳି କମିଛି କି କ'ଣ, ତା ସେ ବାବଦରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଦଳୀୟ ନେତା, ବିଜେଡି କର୍ମୀ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କି ଜେଲରେ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟର ଅବନତି ଘଟୁଛି ଏବଂ ପାଖାପାଖି ଓଜନରେ 20 କେଜି ଓଜନ କମିଛି ଏ 3 ମାସ ଭିତରେ, ଯାହାକୁ ନେଇ ସେମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଉ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କି ଯଦି ଖାଦ୍ୟପେୟ ଠିକ୍ ନ ରୁହେ, ତାହେଲେ ମାନସିକ ଚିନ୍ତାରେ ଯଦି ରୁହନ୍ତି, ତାହେଲେ ଓଜନ କମିବାର ସମ୍ଭାବନା ଅଧିକ ରହିଛି।
ସେ ଯେଉଁ ପ୍ରକାର ଲୋକ ଥିଲେ, ବର୍ତ୍ତମାନ ତାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ସେ ପୁରା ଚିନ୍ତାଗ୍ରସ୍ତ ହେଇକରି ଶୁଖି ଯାଇଛନ୍ତି। ତାଙ୍କେ ଜାଣିନାହାନ୍ତି ଜେଲ୍ କ'ଣ କିସ। ଜାଣିଥିବା ଲୋକ ହେଲେ, ଆପଣ ବହୁତ ଲୋକ ବି ଦେଖିଥିବେ, ଚିନ୍ତାଗ୍ରସ୍ତ ନଥିଲେ। ଯେହେତୁ ଇଏ କିଛି ଜାଣିନାହାନ୍ତି ହେଲେ ଚିନ୍ତାଗ୍ରସ୍ତ ହେଇକିରି ଶୁଖି ଶୁଖି ଯାଉଛନ୍ତି।
ତାଙ୍କୁ ଦଣ୍ଡ ଆସିଲା, ସେ ନିଶ୍ଚିତ ଜାଣିବା କଥା ଏଟା ମାନସିକ ଚାପ ରହିବା ସହିତ ଶରୀରର ମଧ୍ୟ କ୍ଷୀଣ ହଉଛି ଆଉ ବହୁତ ସେ ପତଳା ହେଇଯାଇଛନ୍ତି। 3 ମାସ ପୂର୍ବରୁ ସେ ବହୁତ ଭଲ ଥିଲେ, ଭଲ ୱେଟ୍ ଥିଲା। ତ ଜେଲରେ ତାଙ୍କର ଖାଇବା ପିଇବା ରହିବା ସବୁ ପ୍ରକାର ତାଙ୍କର ଯୋଉ ପ୍ରକାର ସଂଗଠନ, ଯୋଉ ପ୍ରକାର ତାଙ୍କର ଚଳିବାର ଥିଲା, ସେ ସବୁ ସମ୍ପୂର୍ଣ୍ଣ ତାର ବିପରୀତ ଜିନିଷ ଜେଲ ଭିତରେ ହଉଛି।
ଫାର୍ଷ୍ଟ ଥିଙ୍ଗ ହେଇପାରିବ ଆଡଜଷ୍ଟମେଣ୍ଟ ଇସ୍ୟୁ। ଆଉ ଗୋଟେ ଜିନିଷ ହେଇପାରିବ, ଧରି ନିଅନ୍ତୁ ବହୁତ ଦିନ ଯାଏ ଆଡଜଷ୍ଟମେଣ୍ଟ ଇସ୍ୟୁଟା ରିଜଲ୍ଭ କରିଲାନି, then sometimes patient can lead to depression. ତ ଡିପ୍ରେସନରେ କ'ଣ ହୁଏ, ପେସେଣ୍ଟ ନିଜର କେୟାର ନେବାଟା ଟିକେ କମିଯାଏ, ନିଜ କେୟାର ନିଜେ ନେଇପାରନ୍ତିନି। ତ ସେଇଠି କ'ଣ ହୁଏ, ମନ ମାନ୍ଦା ରହିବା, ଚୁପଚାପ ରହିବା, କାହା ସହିତ ଇଣ୍ଟରାକ୍ଟ ନ କରିବା, ନିଜର କେୟାର ସେଇ ହିସାବରେ ନ ନେଇପାରିବା, ବାହାର ଦୁନିଆରେ ସେ ଯେମିତି ନଉଥିଲେ, ଖାଇବା ପିଇବାକୁ ଇଚ୍ଛା ନ ଆସିବା, ଫିଜିକାଲ ହେଲ୍ଥର ଇମ୍ପୋର୍ଟାନ୍ସ ନ ବୁଝିବା କି ଫିଜିକାଲ ହେଲ୍ଥର ମାନେ ଏତେ ଭଲ ସେ କେୟାର ନ ନେଇପାରିବା, ଏଇସବୁର ରେଜଲ୍ଟରେ ବି ଓଜନ କମି ପାରିବ।
ତ ଆପଣ ଦେଖୁଛନ୍ତି ଏ ଚିତ୍ର, ବିକ୍ରମ ପଣ୍ଡା ଯେତେବେଳେ ଗିରଫ ହୋଇଥିଲେ ସେତେବେଳେ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଥିଲା, ସେ କେମିତି ଦେଖାଯାଉଥିଲେ ଏବଂ ଏ 3 ମାସ ଭିତରେ ତାଙ୍କର ଶାରୀରିକ ପରିବର୍ତ୍ତନ କେତେ ମାତ୍ରାରେ ହେଇଛି ତାହା ଦେଖିବାକୁ ମିଳିଛି। କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ବିକ୍ରମ ପଣ୍ଡା 3 ମାସ ପରେ ଯେତେବେଳେ କୋର୍ଟରେ ହାଜର ହେଉଥିଲେ, ସେତେବେଳେ ତାଙ୍କୁ ଦେଖିବା ପରେ ଅନେକ ତାଙ୍କର କର୍ମୀମାନେ, ତାଙ୍କର ସହଯୋଗୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି କି ବିକ୍ରମ ପଣ୍ଡା ଏତେ ପତଳା ଜେଲ୍ ଭିତରେ କେମିତି ହେଲେ, ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି ନା କାହିଁକି ତାଙ୍କର ଏତେ ମାତ୍ରାରେ ଓଜନ କମିଲା, ତାକୁ ନେଇ ସେମାନେ ଚିନ୍ତା କରୁଛନ୍ତି। କ'ଣ କୁହାଯାଉଛି ଏ ବାବଦରେ ବିକ୍ରମ?
ଦେଖନ୍ତୁ, ନିହାତି ଏବେ ଉଦିତ ଯଦି କହିବା, ଦୀର୍ଘ 3 ମାସ ଧରି ବ୍ରହ୍ମପୁର ଜେଲରେ ଯାହାକି ଆଇନଜୀବୀ ପୀତବାସ ପଣ୍ଡା କେସ୍ରେ ବିକ୍ରମ ପଣ୍ଡା ମଧ୍ୟ ଛନ୍ଦି ହୋଇଥିଲେ ଏବଂ ଘଟଣାକୁ ନେଇ ଗୋଟିଏ ପଟେ ତଦନ୍ତ ହେଉଥିବା ବେଳେ ଦୀର୍ଘ 3 ମାସ ପରେ ବ୍ରହ୍ମପୁରର ଯେଉଁ ଜିଲ୍ଲା ଦୌରାଜଜ କୋର୍ଟ ରହିଛି, ସେଇ କୋର୍ଟରେ ବିକ୍ରମ ପଣ୍ଡାଙ୍କୁ ଦେଖିବାକୁ ମିଳିଥିଲା। ଏବଂ ଯାହାଫଳରେ କି ଯେତେବେଳେ ବିକ୍ରମ ପଣ୍ଡା ଆସିଥିଲେ, ବିକ୍ରମ ପଣ୍ଡାଙ୍କୁ ଦେଖି ମଧ୍ୟ ତାଙ୍କର ବିଜେଡି ନେତା ଏବଂ କର୍ମୀମାନେ ସମ୍ପୂର୍ଣ୍ଣ ରୂପେ ଚକିତ ହୋଇଥିଲେ, କାରଣ ପାଖାପାଖି 20 କେଜି ଓଜନ ତାଙ୍କର କମିଯାଇଥିବା ନେଇ ମଧ୍ୟ ଯାଇକି ସୂଚନା ମିଳିଥିଲା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଜେଡି ନେତା ଏବଂ କର୍ମୀ। ଏବଂ ଏହି ଓଜନ କମିବା ପରେ ମଧ୍ୟ ଅନେକ କାରଣ ରହିଛି। ଯଦି ଓଜନ କମିବା ପଛରେ ଗୋଟିଏ ପଟେ ଯଦି କହିବା, ମାନସିକ ଚିନ୍ତା ଠାରୁ ଆରମ୍ଭ କରି ଖାଦ୍ୟପେୟ ଏବଂ ଡିପ୍ରେସନ, ଏଭଳି 3 ଟୁ 4ଟି ପ୍ରକାରର ମଧ୍ୟ ଯାହାକି କାରଣ ରହିଥାଇପାରେ। ଏହାକୁ ନେଇ ମଧ୍ୟ ବିଜେଡି ନେତାମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେମାନଙ୍କ କହିବା କଥା ହେଲା, ଯେହେତୁ ବିକ୍ରମ ପଣ୍ଡା ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଥିଲେ ଏବଂ ତାଙ୍କୁ ଯେଭଳି ଭାବେ ଫସେଇ ଦିଆଯାଇଛି, ଯାହାଫଳରେ ସେ ମଧ୍ୟ ଗୋଟେ ମାନସିକ ଚିନ୍ତା ଥାଇ ଏବଂ ଏହା ସହିତ ଖାଦ୍ୟପେୟରେ ତାଙ୍କର ମଧ୍ୟ ସଠିକ ଭାବେ ନଥିବା ଯୋଗୁଁ ଏଭଳି ଭାବେ ତାଙ୍କର ଓଜନ 20 କେଜି କମିଯାଇଥିବା ନେଇ ମଧ୍ୟ ସେମାନେ ଯାହାକି ଚର୍ଚ୍ଚାକୁ ଆଣିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ମନସ୍ତତ୍ତ୍ୱ।